ଭାଇମାନେ, ଏଇ ଚପଲଟା ଭଲ ଲାଗୁଛି? ଖୋଲୁନ। ବାସ୍ ବାସ୍, ଭଲ ଲାଗୁଛି। ହଉ, ଆଉ କେଉଁ ଚପଲ ଦେଖୁନ। ଆଉ କେଉଁ ଚପଲ ଗୋଟେ ଦେଖ। ଦେଖ ଆଉ ଗୋଟେ ଭାଇ କ'ଣ ଚପଲ। ଏ ଚପଲଟା ଭଲ ଲାଗୁଛି ଚପଲଟା। ପାରାଗନ କମ୍ପାନୀ, ଆଉ କିଛି ହବାର ନାହିଁ। ଆଉ ନେଇଛି, ବଢ଼ିଆ ଲାଷ୍ଟିଂ, ବଢ଼ିଆ।
ଭଲ ଲାଗିବ।
ହୁଁ, ଭଲ ଅଛି ଚପଲଟା। ଚପଲଟା ବଢ଼ିଆ ଲାଗୁଛି ଭାଇ, ବୁଝିଲ? ଚପଲଟା କ'ଣ ଖରାପ ଅଛି? ଭଲ ଅଛି। ପିନ୍ଧୁନ, ପିନ୍ଧିଲେ ଜାଣିପାରୁନା। ଏ ଟାଇଟ୍ ହେଉଛି, ପାଦ ବାହାରକୁ ପଳେଇ ଆଉଛି।
ଢିଲା ହେଇଯିବନି?
ନାଇଁ ନାଇଁ, ଆଉ ଟିକେ ଢିଲା ନିଅ। ଭାଇଙ୍କୁ ଟିକେ କୁହ ଗୋଟେ ଢିଲା ଚପଲ ଦେବେ। ଆଉ କେଉଁଟା ନେବ? ଏଇଟା ତ ଆମ ବାପାଙ୍କର ଚପଲ। ଏଇମିତି ଚପଲ ବାପାଙ୍କର।
ଏଇଟା ନେଇଯିବ।
କୋଉଟା? ଏଇଟା ନେଇଯିବ? ଏଇ ଚପଲଟା ଭଲ ଲାଗୁଛି। ହଁ, ରେଡ଼ି। ଏଇ ଚପଲ ନେଇ ଚାଲ, ତମ ପାଦକୁ ମାନିବ, ବଢ଼ିଆ ଲାଗିବ। ପିନ୍ଧିଲ। ହଁ, ରେଡ଼ି।
ହଁ।
ରେଡ଼ି ଅଛି।
ଅଧିକ କିଛି ଦରକାର ନାହିଁ, ଚଳିବ।
ଇଏ ମନକୁ ଠେଲି ହେଇକି ବାହାରକୁ ପଳେଇବ।
କ'ଣ?
ଆଗକୁ ପଳେଇବ।
ହଁ।
ହଉ, ଆଉ କ'ଣ ନେବ?
ନେଇଯିବ, ଆଉ କ'ଣ ଅଧିକ?
ନାଇଁ ନାଇଁ, ଠିକ୍ ଅଛି ବା, ଠିକ୍ ଅଛି। ଏଇ ଚପଲ ନେଇଯିବା। ତାକୁ ପଚାରିଲ କେତେ ଟଙ୍କା? କୁଆ ଗଲେ ଭାଇ, କୁଆ ଗଲେ? ଛାଡ଼ି ଯାଅ ଟିକେ ସେ ତାଙ୍କ ଏଇ ପଟଟା ହେଲା ମୋ ସାଙ୍ଗ ଦୋକାନ, ସେପଟଟା ସେ ଓସ୍ତ ଗଛ ତଳେ। ଯିବା, ତା ଦେଖା ହେଇକି ଆସିବା। ହେଲା, ଆଉ ଗଲି କି ଜାଣି ଦୋକାନୀ ବାଲା ଭାଇ।
କଲରଟା ଭଲ ଲାଗୁଛି।
କଲରଟା କିନ୍ତୁ ମୋତେ ଭଲ ଲାଗୁଛି। ନାଇଁ ନାଇଁ।
10 ନଥିଲା ବୋଲି ମୁଁ ପଳେଇ ଆଇଲି ଏଠି 10।
ଇଏ କହିଲେ ଯେ ଭାଇ ଆମର ଏଇ ଚପଲଟା ନେଲେ ବି ଭଲ ଲାଗିବ। ଏଇ ଚପଲଟା ଭାଇ ପିନ୍ଧୁଛନ୍ତି, ଚପଲଟା ବି ଭଲ ଲାଗୁଛି।
ଭଲ ବ୍ରାଉନ୍ କଲର୍ ପୁରା ଟିକେ।
ହୁଁ।